ଚାଲିଛି ପ୍ରେମୀ ଯୁଗଳଙ୍କ ଭାଲେଣ୍ଟାଇନ୍ ୱିକ୍। ପ୍ରଥମେ ରୋଜ୍ ଡେ, ତାପର ଦିନ ପ୍ରପୋଜ ଡେ, ତୃତୀୟ ଦିନ ଚକୋଲେଟ୍ ଡେ ପରେ ଆଜି ହେଉଛି ବହୁ ପ୍ରତୀକ୍ଷିତ ଟେଡି ଡେ। ଭାଲେଣ୍ଟାଇନ୍ ସପ୍ତାହର ଚତୁର୍ଥ ଦିନକୁ ପ୍ରେମୀ ଯୁଗଳ ଟେଡି ଡେ ଭାବେ ପାଳନ କରିଥାନ୍ତି। ଟେଡି ବିୟର ଉପହାର ଦେଇ ପ୍ରେମକୁ ପ୍ରକାଶ କରିଥାନ୍ତି ଯୁବବର୍ଗ। କୁହାଯାଏ, ଟେଡି ଯେତେଦିନ ପାଖରେ ଥିବ ସେତେଦିନ ଯାଏ ପ୍ରେମ ଅକ୍ଷୁଣ୍ଣ ରହିବ। ସେଥିପାଇଁ ତ ମନର ମଣିଷକୁ ଟେଡିଟିଏ ଦେଇ ସମ୍ପର୍କକୁ ଗାଢ଼ କରିଥାନ୍ତି ପ୍ରେମୀ ଯୁଗଳ। ଟେଡି ଡେ ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ। ଏଇଥିପାଇଁ ବଜାରରେ ଥିବା ଟେଡି ବିୟର ଦୋକାନରେ ଭିଡ଼ ଲାଗିଛି। ଏଦିନ ପ୍ରତ୍ୟେକ ନିଜ ନିଜର ପ୍ରିୟ ସାଥୀଙ୍କୁ ଟେଡି ବିୟର ଦେଇ ଭଲ ପାଇବାକୁ ପ୍ରକାଶ କରିଥାନ୍ତି। ଆପଣ ଭାବୁଥିବେ, ଟେଡି ବିୟର ଦେଇ କିପରି ଭଲ ପାଇବାକୁ ପ୍ରକାଶ କରିହେବ? କିନ୍ତୁ ଏହା ସତ ଯେ ଆପଣ ଦେଇଥିବା ଏକ ଟେଡି ବିୟର ପ୍ରେମିକାଙ୍କ ନିକଟରେ ଆପଣଙ୍କର ଅନେକ ଭାବନାକୁ ପରିପ୍ରକାଶ କରିଥାଏ। ଟେଡିକୁ ବହୁତ ପସନ୍ଦ କରିଥାନ୍ତି ପ୍ରତ୍ୟେକ ଝିଅ। ଏହାର ଅନେକ ଗୁଡ଼ିଏ କାରଣ ରହିଛି। ଝିଅମାନଙ୍କୁ ଟେଡି ଦେବା ଫଳରେ ତାଙ୍କର ପିଲାଦିନର ସ୍ମୃତି ତାଜା ହୋଇଥାଏ। ଏହା ବ୍ୟତୀତ ଝିଅମାନେ ଏକୁଟିଆ ସମୟରେ ଟେଡି ସହ ଶୋଇବା ଏବଂ କଥା ହେବାକୁ ପସନ୍ଦ କରିଥାନ୍ତି। ତେଣୁ ଆପଣ ଦେଇଥିବା ଟେଡି ପ୍ରେମିକାଙ୍କର ଏକୁଟିଆପଣକୁ ଦୂର କରି ପ୍ରେମିକାଙ୍କୁ ଆପଣଙ୍କ ନିକଟତର କରାଇଥାଏ। ଫଳରେ ଆପଣଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଟେଡି ଡେ ପାଳନ କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଏହାକୁ ନଜରରେ ରଖି ବଜାରରେ ଭଳିକି ଭଳି ସାଇଜ୍, ରଙ୍ଗ ଏବଂ ବିଭିନ୍ନ ମୂଲ୍ୟର ଟେଡି ମିଳୁଛି। ଆପଣ ନିଜ ପସନ୍ଦ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ପସନ୍ଦ ଅନୁସାରେ ଟେଡି ବିୟର ଚୟନ କରି ଉପହାର ଦେଇପାରିବେ। ଏହା ସହ ଆପଣ ଏହାକୁ ସୁନ୍ଦର ଭାବରେ ନିଜ ପସନ୍ଦ ଅନୁସାରେ ପ୍ୟାକ୍ କରି ଆକର୍ଷଣୀୟ କରିପାରିବେ। କିଛି ନ କହି ମଧ୍ୟ ପ୍ରେମକୁ ପ୍ରକାଶ କରାଯାଇପାରେ। ପ୍ରେମ ତ୍ୟାଗ, ବିଶ୍ୱାସର ଏପରି ଏକ ବନ୍ଧନ, ଯାହାକି କେବଳ ଅନୁଭବ କରିହେବ। ଏହି ପ୍ରେମକୁ ପାଳନ କରିବା ପାଇଁ ଗୋଟିଏ ଦିନ ହିଁ ଧାର୍ଯ୍ୟ କରାଯାଇଛି, ଯାହାକୁ ଭାଲେଣ୍ଟାଇନ୍ସ ଡେ କୁହାଯାଏ। ଆସନ୍ତା 14 ତାରିଖରେ ଏହାକୁ ପାଳନ କରିବେ ପ୍ରେମୀ ଯୁଗଳ। ବ୍ୟୁରୋ ରିପୋର୍ଟ, ଓଟିଭି।